ସକ୍ସେସଫୁଲ ୟୁଟ୍ୟୁବର, ଏଇ ଟପିକ ପାଇଁ ଆପଣଙ୍କୁ ହଜାରେ ଭିଡିଓ ମିଳିଯିବ ଆଜି ୟୁଟ୍ୟୁବରେ ବା ଇଣ୍ଟରନେଟରେ, ଯୋଉମାନେ କି ନିଜ ନିଜର ସକ୍ସେସ ଷ୍ଟୋରି ସେୟାର କରୁଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ମୋଟିଭେଟ ହେବେ। But how to be a failed YouTuber, ହୁଏତ ଆପଣଙ୍କୁ ଏଇ ଜିନିଷଟା କେହି ଶିଖେଇବେନି। So let's listen to my story. ଏ କାହାଣୀ ଆରମ୍ଭ ହେଇଥିଲା ଡିସେମ୍ବର 2016ରୁ, ଯେତେବେଳେ ମୋ ଭଳିଆ ଆଉ ଦୁଇ ତିନି ଜଣ ସଫ୍ଟୱେର ନିଜର ବୋରିଂ କାମ ବ୍ୟତୀତ ଆଉ କିଛି ନୂଆ କରିବାକୁ ଇଚ୍ଛା କଲେ। ତେଣୁ ସମସ୍ତେ ଡିସାଇଡ୍ କଲେ, ଆମେ ୟୁଟ୍ୟୁବର ବନିବା, ଆମେ ଫେମସ ହେବା, ମିଲିୟନ ମିଲିୟନ ଭ୍ୟୁ ଆସିବ, ଆମ ପାଖରେ ଆହୁରି ଅଧିକା ପଇସା ଆସିବ। ବାସ୍, ଫ୍ରିରେ ଚ୍ୟାନେଲ ହେଇଗଲା। ନିଜର ମୋବାଇଲରୁ ଷ୍ଟାର୍ଟ କରିଦେଲୁ ଆମର ଜର୍ଣ୍ଣି। ଜର୍ଣ୍ଣି ଷ୍ଟାର୍ଟ ହେଲା ହିନ୍ଦୀ ଭାଇନ୍ସ।
500 के नए नोट।
भैया, मुझे भी नहीं मिला है।
देख रहे हैं भैया हम लोगों का हाल। लेकिन हम भी ऐसा होने नहीं देंगे।
ଏଜ୍ ଏକ୍ସପେକ୍ଟେଡ, ଆମ ଭିଡିଓ ସବୁ ମିଲିୟନ ମିଲିୟନ ଭ୍ୟୁଜ ନ ଯାଇ 500 ହଜାରରେ ସୀମିତ ରହିଲା। ସିଏ ପୁଣି ଆମର କ୍ଲୋଜ ଫ୍ରେଣ୍ଡ ମାନଙ୍କର ଦୟା। କିନ୍ତୁ ଆମେ ଭିଡିଓ ବନେଇବା ବନ୍ଦ କଲୁନି। ଆମେ ସେତେ ପର୍ଯ୍ୟନ୍ତ ଭିଡିଓ ବନେଇ ଚାଲିଲୁ ଯେ ପର୍ଯ୍ୟନ୍ତ ଆମେ ଡିମୋଟିଭେଟ ହେଇକି କ୍ୱିଟ୍ ନ କରି। ତାପରେ ସାଙ୍ଗମାନଙ୍କର ଜବ୍ ଚେଞ୍ଜ ହେଲା, ସେମାନେ କମ୍ପାନୀ ସୁଇଚ୍ କଲେ ଆଉ ଆମର ଗ୍ରୁପ ଭାଙ୍ଗିଗଲା। ଆଉ ତାପରେ ଭିଡିଓ ଆସିବା ବି ବନ୍ଦ ହେଇଗଲା। ଦିଟା ଜିନିଷ ପ୍ରତି ମୋର ଅହେତୁକ ଦୁର୍ବଳତା ଥିଲା। ଗୋଟେ ହେଉଛି ଚିଲି ଚିକେନ, ଆଉ ଗୋଟେ ହେଉଛି କଣ୍ଟେଣ୍ଟ ବନେଇବାର ଭୋକ। ତେଣୁ ଭାଇନ୍ସ ନହେଲା ନାହିଁ, ମୁଁ ଡିସାଇଡ୍ କଲି ମୁଁ ଏକା କଣ୍ଟେଣ୍ଟ କ୍ରିଏଟ୍ କରିବି, ନିଜ ଶିଙ୍ଗରେ ଏଥର ମାଟି ତାଡ଼ିବି। ଏଇଠି ଆସିଲା ମୋର ଫାଷ୍ଟ ପଏଣ୍ଟ, ଯୋଉଟା କି ମତେ ଗୋଟେ ଫେଲ୍ଡ ୟୁଟ୍ୟୁବର ହବାରେ ବହୁତ ସହାୟତା ଦେଇଥିଲା। ସେଇଟା ହେଉଛି ମିକ୍ସିଂ your content. ଯଦି ଆପଣ ନିଜ ଚ୍ୟାନେଲରେ ଅଲରେଡି ଗୋଟିଏ ଟାଇପର ଭିଡିଓ ପକଉଛନ୍ତି, ସେଥିରେ ଯଦି ପୁଣି ଅଲଗା କିଛି ଟାଇପର କଣ୍ଟେଣ୍ଟକୁ ମିକ୍ସ କଲେ, ଯେମିତିକି ମୁଁ କଲି ଭାଇନ୍ସ, ତାପରେ ଷ୍ଟାଣ୍ଡଅପ୍ କମେଡି, ତାପରେ ମିମ୍ ଭିଡିଓ, ତେବେ ୟୁଟ୍ୟୁବ ଅଟୋମେଟିକାଲି ଆଲଗୋରିଦିମ ୱାଇଜ ସେ ଭିଡିଓ ମାନଙ୍କୁ ଅଲଗା ସଜେସନରେ କେବେ ବି ଦେଖେଇବନି। ତେଣୁ ଅଟୋମେଟିକାଲି ଆପଣଙ୍କର ଭିଡିଓ ଭ୍ୟୁଜ କମିଯିବ।
ଚାରିଥର ବେଳକୁ ମୋର ଟିକେ ଡାଉଟ୍ ହେଲା। ମୁଁ ପଚାରିଲି, କ'ଣ କୁର୍ମି ହେଇଛନ୍ତି କି ଚକୋଲେଟ୍ ଖାଉନ? ଆଉ ଗୋଟେ ଜିନିଷ ଥାଏ, ହଷ୍ଟେଲରେ କ'ଣ କିଛି ପିଲା
ନିଜ ସାଲାରୀରୁ କ୍ୟାମେରା ଆସିଲା, କିଛି ଇକ୍ୱିପମେଣ୍ଟ ଆସିଲା ଆଉ ତାପରେ ନିଜେ କଣ୍ଟେଣ୍ଟ କରି ଅପଲୋଡ କଲି। ତାପରେ ଧୀରେ ଧୀରେ ଅଧିକା ଭ୍ୟୁ ଆସିବାକୁ ଲାଗିଲା, ଆଉ କିଛି ନୂଆ ସବସ୍କ୍ରାଇବର ହେଲେ, ନୂଆ ଫ୍ରେଣ୍ଡସ୍ ମାନେ ଜଏନ୍ କଲେ ଟିମ୍ରେ। ତାପରେ ପୁଣି ଭାଇନ୍ସର ଜର୍ଣ୍ଣି ଷ୍ଟାର୍ଟ ହେଲା, କିନ୍ତୁ ଏଥର କଣ୍ଟେଣ୍ଟ ଥିଲା ଓଡ଼ିଆରେ।
ଆଉ ଗୋଟେ କଥା, ତା ପାଇଁ ଗୋଟେ ଗୀତ ଡେଡିକେଟ୍ କରିକି ଯିବାନି? ଏ ସବୁ ଜାକିର ଖାନଙ୍କ ଭକ୍ତ ଉପରେ ଏମିତି କେବେ ଆଉ ହଇରାଣ ହରକତ କିଛି କରିବେନି। କୋଉ ଗୀତଟା କହିଲୁ?
ଭାସିଯିବ।
ହଁ।
କିନ୍ତୁ ଏଇଠି ଫେଲ୍ଡ ୟୁଟ୍ୟୁବର ହେବା ପାଇଁ ମୁଁ ସେକେଣ୍ଡ ଷ୍ଟେପକୁ ଆସିଲି, ପୁଅର କଣ୍ଟେଣ୍ଟ। ମୁଁ ଯାହା ବି କଣ୍ଟେଣ୍ଟ ବନଉଥିଲି, ସେ ଆଇଦାର ସାଉଣ୍ଡ ଖରାପ ଥାଉ, ଭିଜୁଆଲ ଖରାପ ଥାଉ, ମୁଁ ବନେଇଛି ମାନେ ତାକୁ ମୁଁ ଅପଲୋଡ କରୁଥିଲି। ତେଣୁ ଯୋଉମାନଙ୍କୁ ସେ କଣ୍ଟେଣ୍ଟ ଭଲ ଲାଗୁନଥିଲା, ଯୋଉମାନେ ମୋର ଓଲ୍ଡ ସବସ୍କ୍ରାଇବର ଥିଲେ, ସେମାନେ ଅନସବସ୍କ୍ରାଇବ କଲେ ଆଉ ଭ୍ୟୁଜ ଗଲାନି। ତେଣୁ ଫେଲ୍ଡ ୟୁଟ୍ୟୁବର ହେବା ପାଇଁ ମୁଁ ଆହୁରି ଆଗକୁ ବଢି ଚାଲିଲି। କିନ୍ତୁ ଭାଇନ୍ସ ପକେଇବାରୁ ଅନେକ ଭ୍ୟୁଜ ଆସିଲା, ଚ୍ୟାନେଲରେ ବହୁତ ସବସ୍କ୍ରାଇବର ବଢିଲେ ଆଉ ଏଇଠି ମିଳିଲା ଫାଷ୍ଟ ସକ୍ସେସ, ଚ୍ୟାନେଲ ମନିଟାଇଜେସନ 2018। ୟାପରେ ମନରେ ବହୁତ ଆଶା ଆସିଲା କି ଏଥର ପଇସା ହିଁ ପଇସା ମିଳିବ। କିନ୍ତୁ ନିଜର ପର୍ସନାଲ ଲାଇଫ ଆଉ ଜବ୍ ଲାଇଫ ପାଇଁ ମୁଁ ରେଗୁଲାର କଣ୍ଟେଣ୍ଟ ପକେଇ ପାରିଲିନି। ଆଉ ଏଇଠି ଥିଲା ଥାର୍ଡ ଷ୍ଟେପ୍ ଗୋଟେ ଫେଲ୍ଡ ୟୁଟ୍ୟୁବର ହେବା ପାଇଁ, ଇରେଗୁଲାର କଣ୍ଟେଣ୍ଟ। ଯଦି ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ଆଉ କଣ୍ଟେଣ୍ଟ ରେଗୁଲାରଲି ପକଉନି, ତାହେଲେ 18,000 ସବସ୍କ୍ରାଇବର ଥାଇ ବି 18ଟା ଭ୍ୟୁ ହବା ବହୁତ ମୁସ୍କିଲ ହେଇଯିବ। ତାପରେ ନିଜକୁ ମୋଟିଭେଟ କରିବା ପାଇଁ ନିଜେ ମୋଟିଭେସନାଲ ଭିଡିଓ ବନେଇକି ନିଜ ଚ୍ୟାନେଲରେ ଅପଲୋଡ ବି କଲି। ଆଉ ସେତେବେଳକୁ ମୋ ଚ୍ୟାନେଲରେ ଏମିତି କିଛି କଣ୍ଟେଣ୍ଟ ଟାଇପ ନଥିଲା ଯୋଉଟା କି ମୋ ଚ୍ୟାନେଲରେ ଅପଲୋଡ ହେଇନଥିବ। Vines check, stand up comedy check, short story check, short film check, cover song check, vlog check, YouTube money uncheck.
ତେଣୁ ନିଜକୁ ଆନାଲିସିସ୍ କରନ୍ତୁ, ନିଜ ଭିତରକୁ ଦେଖନ୍ତୁ, ନିଜ ହାର୍ଟର କଥା ଶୁଣନ୍ତୁ ଆଉ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ ଆପଣ କୋଉଥିରେ ବେଷ୍ଟ।
ଫାଇନାଲି ଧୀରେ ଧୀରେ ଜଣେ ଫେଲ୍ଡ ୟୁଟ୍ୟୁବର ହେବା ପାଇଁ ମୋ ଆଗରେ ସବୁ ରାସ୍ତା ଖୋଲି ଯାଇଥିଲା। କଣ୍ଟେଣ୍ଟ ଆସିବା ପୁରାପୁରି ବନ୍ଦ ହେଇଯାଇଥିଲା। ନିଜର ଜବ୍ ଲାଇଫ ପାଇଁ ମୁଁ ଇଣ୍ଡିଆରୁ ୟୁଏସ୍ଏ ଆସିଲି। ଏଠି ଟିମ୍ ନଥିଲା, କଣ୍ଟେଣ୍ଟ ଆସିବାର ଚାନ୍ସ ନଥିଲା। ଆଉ ସେଇଠୁ ଆରମ୍ଭ ହେଲା। କିନ୍ତୁ ଫେଲ୍ଡ ୟୁଟ୍ୟୁବର ହେବାର ଏ ଜର୍ଣ୍ଣି କେବେ ବି ଇଜି ନଥିଲା। ତେଣୁ ଆପଣମାନେ ଯଦି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯୋଉ ଯୋଉ ମିଷ୍ଟେକ୍ ମୁଁ କରିଛି ସେ ସବୁକୁ କେବେ ବି କରନ୍ତୁନି ଆଉ ଆପଣମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ। ହୋପଫୁଲି ଏ ଭିଡ଼ିଓଟା ଆପଣମାନଙ୍କୁ ଅନେକ କିଛି ଶିଖେଇଥିବ। ଆଉ ଯଦି ଆପଣମାନେ ମୋର ଏ ଫେଲିଓର ଜର୍ଣ୍ଣିରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ ନିହାତି କରିଦେବେ, ଲାଇକ୍ ବଟନଟା ନିହାତି ଦବାଇ ଦେବେ ଆଉ ମୋ ସହିତ ଏମିତି ରହିଥାନ୍ତୁ ଆଉ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ଯାଏଁ। ତ ଏଇ ସେକ୍ସନଟା ହେଉଛି ସାଉଟ୍ ଆଉଟ୍ର ସେକ୍ସନ। ମୋର ପ୍ରତି ଭିଡ଼ିଓର ଶେଷରେ ଏଇ ସେକ୍ସନଟା ରହିବ, ଯୋଉଥିରେ କି ଯେକୌଣସି ଗୋଟେ ନୂଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ତା ଲିଙ୍କ ଦେବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ। ଯଦି ଭଲ ଲାଗୁଛି, ସବସ୍କ୍ରାଇବ କରନ୍ତୁ, ସେମାନଙ୍କୁ ସପୋର୍ଟ କରନ୍ତୁ।
ତ ଆଜି ଯୋଉ ଭ୍ଲଗ ଚ୍ୟାନେଲ ବିଷୟରେ ମୁଁ କହୁଛି, ସେଇଟା ହଉଛି ବିଷ୍ଣୁପ୍ରିୟା ଭ୍ଲଗ। ଦେଖନ୍ତୁ, ମତେ ଭଲ ଲାଗେ, କାରଣ ସେଇଟା ଗୋଟେ ଭିଲେଜ ଲାଇଫ ଉପରେ ଭ୍ଲଗଟା ଥାଏ। ସ୍ପେଶାଲି I like ଡୁଗୁ, ଯାହାର ଡାୟଲଗଟା ମୁଁ ବି ୟୁଜ୍ କରିଛି। ବାଏ ବାଏ ଲୋକମାନେ।
ବାଏ ଲୋକମାନେ।
ସେ ସବୁବେଳେ ଏମିତି କହୁଛି, ବାଇ ଲୋକମାନେ।
ଯଦି ଆପଣମାନେ ଚାହୁଁଛନ୍ତି ଆଉ କୋଉ କୋଉ ଚ୍ୟାନେଲକୁ ଆମେ ଏଇ ସେକ୍ସନରେ ରଖିବା, ତାକି ଅଲଗା ଲୋକମାନେ ଜାଣିପାରିବେ, ତେବେ କମେଣ୍ଟ ସେକ୍ସନରେ ଚ୍ୟାନେଲର ଲିଙ୍କ ସହିତ ଚ୍ୟାନେଲର ନେମ୍ ଲେଖନ୍ତୁ।